ଜୟ ଜଗନ୍ନାଥ। କବିତାର ଶୀର୍ଷକ ଜୀବନଟା ହିଁ ଏମିତି। କିଛି କିଛି ଆତ୍ମୀୟତା ପାଇଁ ସିନା ମୋହବନ୍ଧା ଏ ଜୀବନ, କିଛି ଆତ୍ମୀୟତା ପାଇଁ ସିନା ମୋହବନ୍ଧା ଏ ଜୀବନ। ଆଶା ଭରି ସୁନାଝରା ସକାଳର ସ୍ୱପ୍ନ, ନୂତନତର କିଛି ଉନ୍ମାଦନା, ସ୍ୱାଦ ଚାଖିବାର ଅନେକ ଆକାଂକ୍ଷା, ପୁଣି କେବେ କେବେ, ପୁଣି କେବେ କେବେ ମିଠା ପ୍ରଶଂସା, ସେଥିପାଇଁ ତ ବଞ୍ଚି ହୁଏ କିଛି କାଳ। ହଁ, ଜୀବନଟା ହିଁ ଏମିତି। ଆଗକୁ ନା ଆଖି ଦେଖିପାରୁଛି, ଖାଲି ଯାହା କାହାର ପ୍ରଲୋଭନରେ ବି ଇଚ୍ଛା ହେଉଛି ଦେଖିବାକୁ ସ୍ୱପ୍ନ, ଗଢ଼ିବାକୁ ଭବିଷ୍ୟତ, ନହେଲେ କ'ଣ ଅଛି ଏ ଦୁନିଆରେ? ସଭିଏଁ ତ ସ୍ୱାର୍ଥପର ହେଲେଣି। ଭଲରେ ଭିଲ ମିଶାଇ, ଛଅରେ ନଅ ମିଶାଇ କିଏ ନ ଠକିଛି କୁହ? ପ୍ରତାରଣାର ଏ ସମାଜରେ ଆଉ କ'ଣ କିଛି ସମ୍ପର୍କକୁ ଲିଭାଇବାର ପ୍ରତିଶ୍ରୁତି? ଆଉ କ'ଣ ଅଛି ସମ୍ପର୍କକୁ ଲିଭାଇବାର ପ୍ରତିଶ୍ରୁତି ନା ପ୍ରୀତିପୂର୍ଣ୍ଣ ମନୋଭାବ? ଯିଏ ଦେଇ ଜାଣିଛି ସେଇଠି ଭିଡ଼। ହଁ, ଯିଏ ଦେଇ ଜାଣିଛି ସେଇଠି ଭିଡ଼। ମଣିଷର ମଣିଷତ୍ୱ ଭିତରେ କେହି ନା କେହି ନା କେହି ତ ଅଛନ୍ତି ଧର୍ମର ପୂଜକ, ଜାତି ପାଇଁ ଉତ୍ସର୍ଗୀକୃତ। ଦୁଃଖୀର ଦୁଃଖ ଆଗରେ ନଇଁ ଯାଉଥିବା ମଥା, ମହମ ପରେ ତରଳି ଯାଉଥିବା ମନ, ମହମ ପରି ତରଳି ଯାଉଥିବା ମନ। ଚାଲୁ ଚାଲୁ ଝୁଣ୍ଟି ପଡ଼ିବାର ଭୟରେ, ଚାଲୁ ଚାଲୁ ଝୁଣ୍ଟି ପଡ଼ିବାର ଭୟରେ କ'ଣ ରୋକି ହୁଏ କି ଚାଲିବାକୁ? ହଁ, ଜୀବନଟା ହିଁ ଏମିତି। ହଁ, ଜୀବନଟା ହିଁ ଏମିତି। କେବେ ହାରିଯିବାର ଗ୍ଲାନି, ନିନ୍ଦା ଅପବାଦରେ ନଇଁ ଯାଉଥିବା ହୃଦୟ, ଖସି ପଡ଼ୁଥିବା ଆକାଶର ଛାତି, ପୁଣି ଲୁହଭିଜା ଅନେକ କବିତା। ଜୀବନକୁ ତର୍ଜମା କରିବାର ଅଭିପ୍ରାୟ ନାହିଁ ଅଭିଳାଷା ଉପଭୋଗ ଅଭିମାନର। ଏଇ ବୋଧହୁଏ ସବୁ ଶେଷ କଥା ଜୀବନର ଯନ୍ତ୍ରଣାର, ଆଉ ଜୀବନର ଯନ୍ତ୍ରଣାର, ଆଉ ଏଇ ସମୟର, ଆଉ ଏଇ ସମୟର। ଜୟ ଜଗନ୍ନାଥ।